ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 250 ମିଟର ରାସ୍ତାକୁ 7 ଥର ବିଲ୍। ଏମିତି ହେଉଛି ସରକାରୀ କାମ। 250 ମିଟର ରାସ୍ତାକୁ 7 ଥର ବିଲ୍। 250 ମିଟର ରାସ୍ତାକୁ 7 ଥର ବିଲ୍ ହେଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତରେ ଏଭଳି ହୋଇଛି ଦୁର୍ନୀତି। ମନରେଗା, ରାଜ୍ୟ ଅର୍ଥ କମିଶନ, କାଲାମିଟି ରିଲିଫ ଫଣ୍ଡ ଭଳି ବିଭିନ୍ନ ସ୍କିମ୍ ଏବଂ ଶେଷରେ ସାଂସଦଙ୍କ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ହୋଇଛି। ଗତ 5 ବର୍ଷ ଭିତରେ ଏଭଳି 7 ଥର 15,44,000 ଟଙ୍କା ବିଲ୍ ହୋଇଛି। ହେଲେ ରାସ୍ତାର ଭାଗ୍ୟ ବଦଳୁନି। କେବଳ ରାସ୍ତା ନୁହେଁ, ଶ୍ମଶାନ ଚାରିପଟେ ବୃକ୍ଷରୋପଣ ବାବଦରେ ମଧ୍ୟ ଘୋଟାଲା ହୋଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତରେ ବଡ଼ପଲ୍ଲୀ ହାଇସ୍କୁଲଠୁ ସବ୍ ଷ୍ଟେସନ ସ୍କୋୟାର ପର୍ଯ୍ୟନ୍ତ 250 ମିଟର ରାସ୍ତା କାମରେ ହୋଇଛି ଏଭଳି ଦୁର୍ନୀତି। 70 ମିଟର ଢଳେଇ ପଡ଼ିଛି ଏବଂ 180 ମିଟର ପେଭର ବ୍ଲକ କରାଯାଇଛି। ତେବେ କିନ୍ତୁ 2018 ମସିହାରୁ ବାରମ୍ବାର ଏହି ଗୋଟିଏ ରାସ୍ତାକୁ ସରକାରୀ ଦସ୍ତାବିଜରେ ଚକାଚକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ମନରେଗା, ରାଜ୍ୟ ଅର୍ଥ କମିଶନ, କାଲାମିଟି ରିଲିଫ ଫଣ୍ଡରୁ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷାଧିକ ଟଙ୍କା ଉଠିଛି। ଏପରିକି କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ କିଛି ମାସ ତଳେ 4,80,000 ଟଙ୍କା ପେମେଣ୍ଟ ମଧ୍ୟ ହୋଇଛି। ଏଭଳି ଗତ 5 ବର୍ଷ ଭିତରେ 7 ଥର ମୋଟ 15,44,000 ଟଙ୍କା ଉଠାଇ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଏସ୍ଆଇଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ତେବେ କେମିତି ମଲେ ଉଦିତ ନଗର ଥାନା ମହିଳା ଏଏସ୍ଆଇ? ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ରାଉରକେଲା ଉଦିତ ନଗର ଥାନାର ଏଏସ୍ଆଇ ଏଲିସ୍ ନାର୍ମି ଲୁଗୁନିଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ହୋଟେଲରେ ରହୁଥିବା ସମୟରେ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ଏଏସ୍ଆଇ ଏଲିସ୍ ନାର୍ମି ଲୁଗୁନ। ଗତ 19 ତାରିଖରେ ମୃତ୍ୟୁ ଘଟିଥିଲା ସୁସ୍ମିତା ମିଞ୍ଜଙ୍କ। ଏହାପରେ 20 ତାରିଖରେ ସୁସ୍ମିତାଙ୍କ ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଗୁରୁଣ୍ଡିଆ ବିଡିଓ, ଗୁରୁଣ୍ଡିଆ ସିଡିପିଓଙ୍କ ସହିତ ପୋଲିସ ଏଏସ୍ଆଇ ଲୁଗୁନ। ତେବେ ଆଉ ରବିବାର ଏଲିସ୍ ନାର୍ମି ଲୁଗୁନଙ୍କ ହୋଇଛି ମୃତ୍ୟୁ। କହିବାକୁ ଗଲେ ଗଣ୍ଡଗୋଳ ରୋକିବାକୁ ଯାଇ ଜୀବନ ଗଲା। ରବିବାର ଅପରାହ୍ନରେ ରାଜା ଗୋଲ୍ଡ ନାମକ ଯାତ୍ରୀବାହୀ ବସ୍ ରାଜଗଙ୍ଗପୁରରୁ ରାଉରକେଲା ଯାଉଥିଲା। ଦେଖିବା ପରବର୍ତ୍ତୀ ଖବର, ଖାଇବା ବାହାନାରେ କରୁଥିଲେ ମୌଜ। ରେସ୍ତୋରାଁରୁ ଆପଜ୍ଜନକ ଅବସ୍ଥାରେ 20 ଜଣ ଯୁବକ ଯୁବତୀ ଉଦ୍ଧାର। ଉତ୍ତରପ୍ରଦେଶର ଫରୁଖାବାଦର ଫତେହଗଡ଼ରେ ରହିଥିବା ଏକ ରେସ୍ତୋରାଁ ଉପରେ ପୋଲିସ ଆକସ୍ମିକ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଆପଜ୍ଜନକ ଅବସ୍ଥାରେ 9 ଜଣ ଯୁବତୀ ଓ 11 ଜଣ ଯୁବକଙ୍କୁ ପୋଲିସ ଉଦ୍ଧାର କରିବା ସହିତ ରେସ୍ତୋରାଁ ପରିଚାଳକଙ୍କୁ ହେଫାଜତକୁ ନେଇଛି। ପ୍ରକାଶିତ ରିପୋର୍ଟ ମୁତାବକ ଫତେହଗଡ଼ ଶିକାଗୋ ରେସ୍ତୋରାଁରେ ସର୍ବଦା ଯୁବକ ଯୁବତୀଙ୍କ ଭିଡ଼ ଲାଗି ରହିଥାଏ। ତେବେ ବିଶେଷ ସୂତ୍ରରୁ ପୋଲିସକୁ ସୂଚନା ମିଳିଥିଲା କି ଏହି ରେସ୍ତୋରାଁରେ ଅର୍ଥନୈତିକ କାମ ଚାଲିଛି। ତେବେ ଏହି ଖବର ପାଇବା ପରେ ପୋଲିସ ଶିକାଗୋ ପିଜା ରେସ୍ତୋରାଁ ଉପରେ ଆକସ୍ମିକ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ପୋଲିସ ଘଟଣାସ୍ଥଳରୁ 9 ଜଣ ଯୁବତୀ ଏବଂ 11 ଜଣ ଯୁବକଙ୍କୁ ଆପଜ୍ଜନକ ଅବସ୍ଥାରେ ଉଦ୍ଧାର କରିବା ସହିତ ସେମାନଙ୍କୁ ହେଫାଜତକୁ ପଠାଇ ଦେଇଛି। ଏଥିସହିତ କୋଠରୀ ଗୁଡ଼ାରୁ କିଛି ଆପଜ୍ଜନକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣାରେ ରେସ୍ତୋରାଁ ମାଲିକ ଓ ତାଙ୍କର ପୁଅକୁ ବି ହେଫାଜତକୁ ନେବା ସହିତ ପୋଲିସ ପଚରାଉଚରା ଜାରି ରଖିଛି। ଦେଖିବା ପରବର୍ତ୍ତୀ ଖବର, ମୋନିକା ମର୍ଡର, ଲୋମଟାଙ୍କୁରା କାହାଣୀ ଉପରେ ବେଟା ବେଟା ଡାକୁଥିଲେ, ମନ କହୁଥିଲା ମୋନିକା ଓ ମାଇ ଡାର୍ଲିଂ। ଦିଲ୍ଲୀ ପୋଲିସର କର୍ତ୍ତବ୍ୟକର୍ମା କନେଷ୍ଟବଳ ସୁରେନ୍ଦ୍ର ସିଂ ରାଣା ଖାକି ବର୍ଦ୍ଦିରେ ଖତରନାକ ସୈତାନ। ତାଙ୍କ ପାଇଁ ଜଣେ ମହିଳା କନେଷ୍ଟବଳ ମୋନିକା ଯାଦବଙ୍କ ଆଇଏଏସ୍ କି ଆଇପିଏସ୍ ବନିବା ସ୍ୱପ୍ନ ଜଳି ପୋଡ଼ି ଛାରଖାର ହୋଇଗଲା। ଆଜି ସେଇ ମୋନିକା ଆଉ ଏହି ଦୁନିଆରେ ନାହାନ୍ତି। ହଁ, ଠିକ୍ ଶୁଣିଛନ୍ତି। 28 ବର୍ଷିୟା ମୋନିକା 2018ରେ ଦିଲ୍ଲୀ ପୋଲିସର ପିସିଆର୍ ୟୁନିଟ୍ରେ ଯୋଗଦେବା ପରେ ସହକର୍ମୀ ଭାବେ 42 ବର୍ଷୀୟ ସୁରେନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କୁ ଡାଡା ଡାକୁଥିଲେ। ଅପରପକ୍ଷରେ ବିବାହିତ ସୁରେନ୍ଦ୍ର ତାଙ୍କୁ ମୁହଁରେ ବେଟା ଡାକୁଥିଲେ ବି ମନରେ କହୁଥିଲା ମୋନିକା ଓ ମାଇ ଡାର୍ଲିଂ। ତେବେ ମୋନିକା ଯେତେବେଳେ 2020ରେ ଦିଲ୍ଲୀ ପୋଲିସରୁ ଇସ୍ତଫା ଦେଇ ମୁଖାର୍ଜୀ ନଗରରେ ୟୁପିଏସ୍ସି ତୟାରୀ ଆରମ୍ଭ କଲେ, ସେତେବେଳେ ବି ତାଙ୍କ ଉପରେ ଥିଲା ସୁରେନ୍ଦ୍ରର 24 ଘଣ୍ଟିଆ ପାପ ନଜର। 2021 ସେପ୍ଟେମ୍ବର 8 ମୋନିକାଙ୍କୁ ଲିଭ୍ ଇନ୍ରେ ରହିବା ପାଇଁ ଚାପ ପକାଇଥିଲେ ସୁରେନ୍ଦ୍ର। ହେଲେ ମୋନିକା ଏଥିପାଇଁ ସଫା ସଫା ମନା କରିଦେବାରୁ ଜାଗି ଉଠିଲା ସୁରେନ୍ଦ୍ର ଭିତରର ସୈତାନ। ମୋନିକାଙ୍କ ତଣ୍ଟି ଚିପି ବୁରାରୀ ପୁସ୍ତାର ଏକ ନିଛାଟିଆ ନାଳରେ ମୃତଦେହକୁ ଲୁଚେଇ ଦେଲା। ହେଲେ କଥା ଏତିକିରେ ସରିଲାନି।
ଏହି ମର୍ଡର ମିଷ୍ଟ୍ରିରୁ ଅଧିକ ରୋଚକ ୟା ପରର କାହାଣୀ। ଦୀର୍ଘ 2 ବର୍ଷ ଧରି ପୋଲିସ ମୋନିକାଙ୍କ ପରିବାର ଲୋକଙ୍କୁ ଚକମା ଦେଇଥିଲା ଚାଲାକ ସୁରେନ୍ଦ୍ର। କନେଷ୍ଟବଳ ସୁରେନ୍ଦ୍ର ମୋନିକାଙ୍କ ପରିବାର ଲୋକଙ୍କୁ କହିଲା ଯେ ସେ ଅରବିନ୍ଦ ନାମକ ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଛନ୍ତି। 2021 ଅକ୍ଟୋବର 20ରେ ଥାନାରେ ନିଖୋଜ ଏତଲା ପରେ ସୁରେନ୍ଦ୍ର ଦେଖାଇ ହେବା ପାଇଁ ନିଜେ ବିଭିନ୍ନ ଜାଗାରେ ଖୋଜାଖୋଜି କରୁଥିଲା ଏବଂ ଥାନାଧିକାରୀଙ୍କ ଉପରେ ଜୋରଦାର ଛାନଭିନ ଲାଗି ଓଲଟା ଚାପ ପକାଇଥିଲା। ପଛରେ କିନ୍ତୁ ତଦନ୍ତକୁ ଭ୍ରମିତ କରିବା ପାଇଁ ବୁଣି ଚାଲିଥିଲା ଷଡ଼ଯନ୍ତ୍ରର ଜାଲ। ଏବେ ବି ମନିକା ବଞ୍ଚିଛନ୍ତି ବୋଲି ପରିବାର ଓ ପୋଲିସ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ କରିଥିଲା ପାଞ୍ଚଟି ଫନ୍ଦି। ନିଜର ଶାଳକ ରବିନାକୁ ଅରବିନ୍ଦ ସଜାଇ ପରିବାର ଲୋକଙ୍କ ସହିତ ପାଞ୍ଚ ଥର ଫୋନ୍ରେ କଥା କରାଇଥିଲା। ସେଥିରେ ଆରପଟୁ ମନିକାଙ୍କ ପୁରୁଣା ଅଡ଼ିଓ ରେକର୍ଡିଂ ଶୁଣାଇଥିଲା, ଯେଉଁଥିରେ ମନିକା କହୁଥିଲେ, "ମୋତେ ଖୋଜନି, ମୁଁ ଭଲରେ ଅଛି, ମମି ବେକାରରେ ଚିନ୍ତା କରୁଛ।" ହେଲମେଟ୍ ପିନ୍ଧି ବିଭିନ୍ନ ସହରରେ ମୋନିକାଙ୍କ ଏଟିଏମ୍ କାର୍ଡରେ ଟଙ୍କା ଉଠାଇଥିଲା। ବିଭିନ୍ନ ହୋଟେଲରେ ମୋନିକାଙ୍କ ପରିଚୟ ପତ୍ର ଦେଇ ଅନ୍ୟ ଦେହଜୀବୀଙ୍କୁ ନେଇଥିଲା। କରୋନା ସମୟ ଚାଲିଥିବାରୁ ମୋନିକାଙ୍କ ଜାଲ କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବାହାର କରିଥିଲା। ଏ ଭିତରେ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶ ଭଳି ପାଞ୍ଚଟି ରାଜ୍ୟର ବିଭିନ୍ନ ସହର ବୁଲି ନୟାନ୍ତ ହୋଇସାରିଥିଲେ ପରିବାର ଲୋକେ। ଶେଷରେ ଚଳିତ ବର୍ଷ ଏପ୍ରିଲରେ ଦିଲ୍ଲୀ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଏବଂ ଆରମ୍ଭ ହୋଇଥିଲା ରିଭର୍ସ ଇନଭେଷ୍ଟିଗେସନ ବା ଓଲଟା ତଦନ୍ତ। ପ୍ରଥମେ ଫେକ୍ ସିମ୍ ଯୋଗାଇଥିବା ରାଜପାଲ ଓ ତାପରେ ରବିନ ଧରାପଡ଼ିଲା। ରବିନଠୁ ସତ ଓଗାଳି ଶେଷରେ ସୁରେନ୍ଦ୍ର ରାଣାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ନିଜର ଦୋଷ ସ୍ୱୀକାର କରିବା ସହିତ ମୃତଦେହର ଠିକଣା ବତାଇବା ପରେ ନାଳରୁ ମୋନିକାଙ୍କ ଦେହାବଶେଷ ଉଦ୍ଧାର କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ମ୍ୟାଲେରିଆର ନୂଆ ଭ୍ୟାକ୍ସିନ୍। ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଲା ହୁ। ଭାରତ ସହିତ ରହିଛି ବଡ଼ କନେକ୍ସନ। ସାରା ଦେଶରେ ମ୍ୟାଲେରିଆ ରୋଗ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟି ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଇଛି। ମ୍ୟାଲେରିଆ ଭଳି ରୋଗ ସହିତ ଲଢ଼ିବା ପାଇଁ ଏବେ R21 କିମ୍ବା ମ୍ୟାଟ୍ରିକ୍ସ ଏମ୍ ଟିକାକୁ ସ୍ୱୀକୃତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହି ଟିକା ବିଭିନ୍ନ ଦେଶରେ ମ୍ୟାଲେରିଆ ସହିତ ଲଢ଼ିବା ପାଇଁ ସହାୟକ ହୋଇପାରେ। ତେବେ ଏହା ପୂର୍ବ ଟିକା ଅପେକ୍ଷା ଶସ୍ତା ଏବଂ ଅଧିକ ପ୍ରଭାବଶାଳୀ ହେବ ବୋଲି କୁହାଯାଇଛି। ଦୁଇ ବିଶେଷଜ୍ଞ ଦଳର ପରାମର୍ଶ ପରେ ହିଁ ଏହି ଭ୍ୟାକ୍ସିନକୁ ଆମେରିକାର ସ୍ୱାସ୍ଥ୍ୟ ଏଜେନ୍ସି ମଞ୍ଜୁରୀ ଦେଇଥିବା କହିଛନ୍ତି ହୁର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେୟସସ୍। ଅଧିକା ପ୍ରବୃତ୍ତି ଖବର, ଛଅ ଜିଲ୍ଲାରେ ପ୍ରବଳ ବର୍ଷା, ଆହୁରି 2 ଦିନ ବର୍ଷା, ଛଅ ଜିଲ୍ଲାରେ ପ୍ରବଳ ବର୍ଷିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ସୁଦୃଶ୍ୟ ଲଘୁଚାପ ବଳୟ ଗାଙ୍ଗ ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଓ ସଂଲଗ୍ନ ଝାଡ଼ଖଣ୍ଡ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଅଧିକା ପ୍ରବୃତ୍ତି ଖବର, ପୁଣି ଆଶା ଦେଖାଇଲେ ସରକାର, ଖୋଲିପାରେ ବନ୍ଦ ସ୍କୁଲର ତାଲା। ପିଲା ନ ହେବାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ପଠାଯିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିଦେଇଥିଲେ ସରକାର। ଏବେ ବିଦ୍ୟାଳୟ କୋଠାଗୁଡ଼ିକ ଭୂତ କୋଠି ପରି ପାଲଟିଛି। କେଉଁଠି କୋଠା ଅଧାଗଢ଼ା ତ ଅବସ୍ଥାରେ ଅଛି ତ ଆଉ କେଉଁଠି କ୍ୟାମ୍ପସ ପାଲଟିଛି ଆବର୍ଜନାର ପାହାଡ଼। ତେବେ ରାଜ୍ୟର 5637 ବିଦ୍ୟାଳୟରେ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଉପସ୍ଥାନ କମ୍ ଦର୍ଶାଇ ଏବେଠାରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଥିଲା। ଏଭଳି ଏକ ପୃଷ୍ଠଭୂମିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଶ୍ରଣ କରାଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ତର୍ଜମା ଆରମ୍ଭ କରିଥିବା ସୂଚନା ମିଳୁଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏକ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏହି ତଥ୍ୟ ଅଭିଭାବକ ମହଲକୁ ଆଶ୍ୱସ୍ତ କରିଛି। ହେଲେ ଏହା ଏବେ କିଭଳି କାର୍ଯ୍ୟକାରୀ କରାଯିବ, ସେ ସଂକ୍ରାନ୍ତରେ ସରକାର ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ରଖିନାହାନ୍ତି। ତଥ୍ୟ ଅନୁସାରେ 2020 ମାର୍ଚ୍ଚ 11ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଏବଂ ପରବର୍ତ୍ତୀ ସମୟରେ ଡିସେମ୍ବର 14ରେ ସଂଶୋଧିତ ବିଜ୍ଞପ୍ତି ଆଧାରରେ ରାଜ୍ୟରେ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇଥିଲା। ପ୍ରଥମେ 40ରୁ କମ୍ ପିଲା ଥିବା ରାଜ୍ୟର 14,382ଟି ବିଦ୍ୟାଳୟ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ପରେ ସାରା ରାଜ୍ୟରେ ବିରୋଧର ସ୍ୱର ଶୁଣିବାକୁ ମିଳିଥିଲା, ଯେଉଁଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲା କମିଟି ଅନୁଧ୍ୟାନ କରିବା ପରେ 8272ଟି ବିଦ୍ୟାଳୟ ବନ୍ଦ କରିବାକୁ ସୁପାରିଶ କରିଥିଲେ। ମାତ୍ର କମିଟିର ରିପୋର୍ଟ ଉପରେ ଜନପ୍ରତିନିଧି ଓ ବିଧାୟକମାନେ ଲିଖିତ ଆପତ୍ତି ଜଣାଇବା ପରେ ରାଜ୍ୟସ୍ତରୀୟ କମିଟି 7772ଟି ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିରେ ମଧ୍ୟ ଦେଖାଦେଇଥିଲା। ଉପାନ୍ତ ତଥା ପଛୁଆ ଅଞ୍ଚଳରେ 1724ଟି ସ୍କୁଲ ବନ୍ଦ ହେବା ଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବା ମିଶ୍ରଣ ସ୍କୁଲଗୁଡ଼ିକୁ ଖୋଲିବାକୁ ତର୍ଜମା ଚାଲିଛି। ଏନେଇ କହିଲେ ମନ୍ତ୍ରୀ, ଏଯାଏଁ ମିଶ୍ରଣ ହୋଇଛି 5637 ପ୍ରାଥମିକ ବିଦ୍ୟାଳୟ। ଗଜପତି ଜିଲ୍ଲା ମୋହନା ବ୍ଲକରେ ସର୍ବାଧିକ 111 ସ୍କୁଲ। ଦେଖିବା ପରବର୍ତ୍ତୀ ଖବର, କମିଲା ସୁନା ଦର, 5100 ଟଙ୍କା ଶସ୍ତା ହୋଇଗଲା ସୁନା। ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ତେବେ ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅକ୍ଟୋବର ମାସର ଭଲ ଶୁଭାରମ୍ଭ ହୋଇଛି। ସୁନା ଦର ଖୋଲିବା ମାତ୍ରେ ହ୍ରାସ ପାଇଛି। ସୁନାର ମୂଲ୍ୟ 56,600 ଟଙ୍କା ହୋଇଛି। ଦୀର୍ଘ ସମୟ ପରେ ସୁନା ମୂଲ୍ୟରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ ମଧ୍ୟ 4 ପ୍ରତିଶତରୁ ଅଧିକ ହ୍ରାସ ପାଇ 66,000 ଟଙ୍କାରେ ପହଞ୍ଚିଛି। ତେବେ 5154 ଟଙ୍କା ଶସ୍ତାରେ ମିଳୁଛି ସୁନା। ତେବେ ମେ 6ରେ ଏମ୍ସିଏକ୍ସ ଉପରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,845 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା ଏବଂ ଆଜି ଏମ୍ସିଏକ୍ସ ଉପରେ ସୁନା ମୂଲ୍ୟ 10 ଗ୍ରାମ ପିଛା 56,691 ଟଙ୍କା ରହିଛି। ଏହି ହିସାବରେ ବର୍ତ୍ତମାନ ସୁନା 5154 ଟଙ୍କା ଶସ୍ତା ହୋଇଛି। ଏମ୍ସିଏକ୍ସରେ ଖସିଲା ସୁନା ଓ ରୂପା। ଆଜି ସୁନା ଓ ରୂପା ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଏମ୍ସିଏକ୍ସରେ ସୁନା ମୂଲ୍ୟ ଆଜି 1.58% ହ୍ରାସ ପାଇ 10 ଗ୍ରାମ ପିଛା 56,691 ଟଙ୍କା ରହିଛି। ଏହା ବ୍ୟତୀତ ରୂପା ମୂଲ୍ୟ 4.46% ହ୍ରାସ ହୋଇ କିଲୋଗ୍ରାମ ପିଛା 66,740 ଟଙ୍କା ହୋଇଛି। ବିଶ୍ୱ ବଜାରରେ ମଧ୍ୟ ଶସ୍ତା ହୋଇଗଲା ସୁନା ଓ ରୂପା। ବିଶ୍ୱ ବଜାରରେ ସୁନା ମୂଲ୍ୟରେ ହ୍ରାସ ମଧ୍ୟ ଦେଖିବାକୁ ମିଳୁଛି। ଆମେରିକାରେ ସୁନା ମୂଲ୍ୟ 0.39% ହ୍ରାସ ପାଇ 1820.60 ଡଲାରରେ ପହଞ୍ଚିଛି। ଏହା ବ୍ୟତୀତ ଆମେରିକାରେ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଆମେରିକାରେ ରୂପା ମୂଲ୍ୟ 0.29% ହ୍ରାସ ହୋଇ 20.98 ଡଲାରରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ତାଳଗଛ ଶୂନ୍ୟ ହୋଇଯିବ ଓଡ଼ିଶା। ଓଡ଼ିଶାରୁ ତାଳଗଛ କାଟି ନେଉଛି ତାମିଲନାଡୁ। କଟକଣା ନଥିବାରୁ ସୁହାଉଛି ପରିବହନ ବ୍ୟବସ୍ଥା। ତେବେ ରାଜ୍ୟରେ ତାଳଗଛ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଗତ କିଛି ବର୍ଷ ହେଲା ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଅଞ୍ଚଳରୁ ଆଖି ବୁଜା ତାଳଗଛ କଟାଯାଉଥିବାରୁ ଏଭଳି ସ୍ଥିତି ଦେଖାଦେଇଛି। ଏଥିରେ ରୋକ ନ ଲାଗିଲେ ଆଗାମୀ ଦିନରେ ଓଡ଼ିଶା ତାଳଗଛ ଶୂନ୍ୟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବଜ୍ରପାତ ଜନିତ ଧନଜୀବନ କ୍ଷୟକ୍ଷତି ଟାଳିବାରେ ତାଳଗଛର ଏକ ପ୍ରମୁଖ ଭୂମିକା ରହିଛି। ସେହିପରି ହାତୀଙ୍କ ପ୍ରମୁଖ ଖାଦ୍ୟ ମଧ୍ୟରେ ତାଳ ଗଣାଯାଇଥାଏ। ବର୍ଷା ଦିନେ ଜଙ୍ଗଲରେ କୌଣସି ଫଳ ହୋଇନଥାଏ। ଏହି ସମୟରେ ଏକମାତ୍ର ଫଳ ଭାବେ ହାତୀଙ୍କ ପାଇଁ ତାଳ ଉପଲବ୍ଧ ହୋଇଥାଏ। କିନ୍ତୁ ତାଳଗଛ ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନ ନିଆଯିବା ଫଳରେ ଉଭୟ ମଣିଷ ଓ ବନ୍ୟଜନ୍ତୁଙ୍କ ପାଇଁ ଆଗାମୀ ଦିନରେ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। ଓଡ଼ିଶାରୁ ବ୍ୟାପକ ସଂଖ୍ୟାରେ ତାଳଗଛ କଟାଯିବାରେ ତାମିଲନାଡୁର କିଛି ର୍ୟାକେଟ୍ କାମ କରୁଥିବା ଅଭିଯୋଗ ହୋଇଛି। ମୁଖ୍ୟତଃ ଅନୁଗୁଳ, ଢେଙ୍କାନାଳ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ତାଳଗଛ କଟାଯାଇ ତାମିଲନାଡୁକୁ ଚାଲାଣ ହେଉଛି। ତାମିଲନାଡୁରେ ବର୍ତ୍ତମାନ ତାଳଗଛ କଟାରେ କଟକଣା ଥିବାରୁ ସେମାନଙ୍କ ଆଖି ଓଡ଼ିଶା ଉପରେ ପଡ଼ିଛି। ସେଠାକାର ଆବଶ୍ୟକତା ପୂରଣ ପାଇଁ ତାମିଲନାଡୁକୁ ଓଡ଼ିଶାରୁ ପ୍ରଚୁର ମାତ୍ରାରେ ତାଳଗଛ କଟାଯାଇ ପଠାଯାଉଛି। ଗୋଟିଏ ପଟେ ରାଜ୍ୟରେ ତାଳଗଛ ଲଗାଯିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପ୍ରୟାସ ଜାରି ରଖିଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ବନ ବିଭାଗ ଓ କୃଷି ବିଭାଗକୁ ତାଳ ଗଛ ଲଗାଇବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଯେଉଁ ଗଛଗୁଡ଼ିକ ବର୍ତ୍ତମାନ ବଜ୍ରପାତରୁ ସୁରକ୍ଷା ଦେଉଛନ୍ତି ଓ ହାତୀକୁ ଖାଦ୍ୟ ଯୋଗାଉଛନ୍ତି, ସେହି ବଡ଼ ବଡ଼ ଗଛଗୁଡ଼ିକର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଦେଖିବା ପରବର୍ତ୍ତୀ ଖବର, ନାସା କହିଲା ପୃଥିବୀର ଶେଷ ଦିନ। ନାସାର ଭୟଙ୍କର ଭବିଷ୍ୟବାଣୀ, ଏହି ଦିନ ଶେଷ ହେବ ପୃଥିବୀ। ଆପଣ ନିଶ୍ଚିତ ଅନେକ ଥର ପୃଥିବୀ ଶେଷ ହେବାର ଭବିଷ୍ୟବାଣୀ ଶୁଣିଥିବେ। ଅନେକ ପ୍ରାଚୀନ କ୍ୟାଲେଣ୍ଡର ଏବଂ ସଭ୍ୟତା ପୃଥିବୀର ଶେଷ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଭବିଷ୍ୟବାଣୀ ସତ ହୋଇଥିବାର ଦେଖାଯାଇ ନାହିଁ। ଏହି ଭବିଷ୍ୟବାଣୀଗୁଡ଼ିକ କେବଳ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଆପଣ ହୁଏତ କୌଣସି ବ୍ୟକ୍ତି କିମ୍ବା କୌଣସି କ୍ୟାଲେଣ୍ଡର ଭବିଷ୍ୟବାଣୀକୁ ବିଶ୍ୱାସ କରି ନପାରନ୍ତି, କିନ୍ତୁ ଯଦି ନାସା ଏହି କଥା କୁହେ, ତେବେ ଅନେକ ଲୋକ ଏହାକୁ ଗ୍ରହଣ ନିଶ୍ଚିତ କରିବେ। ତେବେ କ୍ୟାଲେଣ୍ଡର ଏବଂ ସାଧାରଣ ମଣିଷ ତ ଲୋକଙ୍କୁ ବୋକା ବନାଇ ପାରନ୍ତି। ସେମାନେ କେବଳ ଅନୁମାନ ଆଧାରରେ ଭବିଷ୍ୟବାଣୀ କରନ୍ତି। କିନ୍ତୁ ନାସା ପରି ସଂଗଠନ ବହୁ ବର୍ଷ ଧରି ମହାକାଶ ଉପରେ ନଜର ରଖିଛି। ତାରା, ଗ୍ରହ ଏବଂ ଉଲ୍କାପିଣ୍ଡ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ନାସା ବର୍ତ୍ତମାନ ଏକ ଭୟଙ୍କର ଭବିଷ୍ୟବାଣୀ କରିଛି। ପୃଥିବୀ ଶେଷ ହେବାର ତାରିଖ ଘୋଷଣା କରିଛି। ଏକ ବିଶାଳ ଗ୍ରହ ପୃଥିବୀକୁ ଧକ୍କା ଦେବ ଏବଂ ଏହା ବିନାଶ ହେବ ବୋଲି ନାସା କହିଛି। ନାସା କହିଛି ଯେ ବେନୁ ନାମକ ଏକ ଉଲ୍କାପିଣ୍ଡ ପୃଥିବୀକୁ ଧକ୍କା ଦେବ। ଏହି ଉଲ୍କାପିଣ୍ଡ ପ୍ରତି 6 ବର୍ଷରେ ପୃଥିବୀ ନିକଟତର ହୋଇଥାଏ। ଏହା ଦିନେ ପୃଥିବୀରୁ ଡାଇନୋସରମାନଙ୍କୁ ଲୋପ କରିଦେଇଥିଲା। ପ୍ରତି 6 ବର୍ଷରେ ପୃଥିବୀଠାରୁ ଏହାର ଦୂରତା ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ନାସା କହିଛି ଯେ 24 ସେପ୍ଟେମ୍ବର 2182ରେ ଯେତେବେଳେ ଏହା ପୃଥିବୀ ନିକଟତରେ ଗତି କରିବ, ସେତେବେଳେ ଉଭୟଙ୍କ ମଧ୍ୟରେ ଧକ୍କା ହେବାର ସମ୍ଭାବନା ରହିଛି। ନାସାର ଆକଳନ ଅନୁଯାୟୀ ଏହି ଧକ୍କା ଆଜିଠାରୁ 159 ବର୍ଷ ପରେ ହେବ। ଦେଖିବା ପରବର୍ତ୍ତୀ ଖବର, ବିମାନରେ ବ୍ୟବହାର ହେବ ନାହିଁ ପରଫ୍ୟୁମ୍। ବିମାନ ଚାଳକ ଏବଂ ବିମାନ କର୍ମଚାରୀଙ୍କୁ ବ୍ୟବହାର କରିପାରିବେନି ପରଫ୍ୟୁମ୍। ତେବେ ଜାଣନ୍ତୁ କାହିଁକି ଜାରି କରାଗଲା ଏହି ନିୟମ। ଆଗାମୀ ସମୟରେ ପାଇଲଟ ଏବଂ ବିମାନ କର୍ମଚାରୀଙ୍କୁ ବିମାନରେ ପରଫ୍ୟୁମ୍ ବ୍ୟବହାର କରିବାକୁ ନେଇ ବାରଣ କରାଯାଇପାରେ। କେବଳ ଏହା ହିଁ ନୁହେଁ, ବାସ୍ତବିକ ନିୟମ ଅନୁଯାୟୀ ଯଦି କୌଣସି ବିମାନ ଚାଳକ କିମ୍ବା କର୍ମଚାରୀ କେହି ବି ପରଫ୍ୟୁମ୍ ବ୍ୟବହାର କରିବାର ମିଳନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବେସାମରିକ ବିମାନ ଚଳାଚଳର ମହାନିର୍ଦ୍ଦେଶକ ଡିଜିସିଏଙ୍କ କାର୍ଯ୍ୟାଳୟରେ ମଦ୍ୟପାନକୁ ନେଇ ନିୟମ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆଣିଛନ୍ତି।
ଗାଇଡଲାଇନରେ ମଦ୍ୟପାନକାରୀଙ୍କ ସହିତ ଅନ୍ୟାନ୍ୟ ପଦାର୍ଥ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଯାହା ଏକ ସକାରାତ୍ମକ ବ୍ରହ୍ମଚାରୀ ପରୀକ୍ଷା କରିପାରେ, ଯେପରିକି ପାଟି ଧୋଇବା। ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନ ଏଥିରେ ଏକ ନୂତନ ବିଭାଗ ଯୋଡ଼ି ହେବାକୁ ଯାଉଛି, ଯେଉଁଥିରେ ପରଫ୍ୟୁମ୍ ବିଷୟରେ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି। ଏଥିରେ ଲେଖା ଅଛି ଯେ ଫ୍ଲାଇଟ୍ର କୌଣସି ବି କ୍ରୁ ସଦସ୍ୟ କେବେ ବି କୌଣସି ଔଷଧ କିମ୍ବା ସୂତ୍ର ଖାଇବେ ନାହିଁ କିମ୍ବା ପାଟି ୱାଶ୍, ଟୁଥ୍ ଜେଲ୍, ପରଫ୍ୟୁମ୍ କିମ୍ବା ମଦ ଭଳି କୌଣସି ପଦାର୍ଥ ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କରନ୍ତି, ତେବେ ନିଶ୍ୱାସ ବିଶ୍ଳେଷଣକାରୀ ପରୀକ୍ଷା ସକାରାତ୍ମକ ହୋଇପାରେ। ଯେକୌଣସି କ୍ରୁ ସଦସ୍ୟ ଔଷଧ ଖାଉଛନ୍ତି, ତେବେ ବିମାନ ଆରମ୍ଭ କରିବା ପୂର୍ବରୁ କମ୍ପାନୀ ଡାକ୍ତରଙ୍କ ସହିତ ପରାମର୍ଶ କରି ନେବା ଉଚିତ। ଅଧିକା ପ୍ରବୃତ୍ତି ଖବର, ସାବଧାନ, ସିଗାରେଟ୍ ରଖୁଥିଲେ ନିଆଯିବ ପଦକ୍ଷେପ। ସିଗାରେଟ୍ ରଖୁଥିଲେ ଏବେଠାରୁ ସାବଧାନ, ବଡ଼ ପଦକ୍ଷେପ ନେବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୂଆ ପୋର୍ଟାଲ ଆରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଲୋକଙ୍କ ପାଇଁ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ସିଗାରେଟ୍ ରଖିବା ପଡ଼ିପାରେ ମହଙ୍ଗା। ପାଖରେ ଇ ସିଗାରେଟ୍ ରଖିବା ଏକ ବେଆଇନ କାର୍ଯ୍ୟ ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ତେଣୁ ଇ ସିଗାରେଟ୍ ରଖିଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଆଇନକୁ ଅବମାନନା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଇ ସିଗାରେଟ୍ ବା ଏହିଭଳି ଅନ୍ୟ ଜିନିଷ ରଖିବା ଇଲେକ୍ଟ୍ରୋନିକ୍ ସିଗାରେଟ୍ ନିଷେଧ ନିୟମ 2019 ଅନୁଯାୟୀ ଆଇନର ଉଲ୍ଲଂଘନ। ଗତ ମାସ ନାଗରିକ ଉନ୍ନୟନ ମନ୍ତ୍ରାଳୟକୁ ଏହାର ସ୍ପଷ୍ଟୀକରଣ ପଠାଯାଇଥିଲା। ଇ ସିଗାରେଟ୍ ନିଷେଧ ନିୟମରେ ଏହାର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ନେଇ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ ବୋଲି ସେମାନେ କହିଛନ୍ତି। ତେବେ କାନୁନ ଇ ସିଗାରେଟ୍ର ଉତ୍ପାଦନ, ବିନିର୍ମାଣ, ଆମଦାନୀ, ରପ୍ତାନୀ, ପରିବହନ, ବିକ୍ରି, ବିତରଣ, ସଂରକ୍ଷଣ ଏବଂ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ପୁଣି କୁକୁଡ଼ା ଓ ବତକଙ୍କୁ ବାର୍ଡ ଫ୍ଲୁ ରୋଗ। ପୁଣି କୁକୁଡ଼ା ଓ ବତକଙ୍କୁ ବାର୍ଡ ଫ୍ଲୁ ରୋଗ ପ୍ରତିରୋଧ ପାଇଁ ଟିକାକରଣ ଅଭିଯାନ ଆରମ୍ଭ। ପୁଣି କୁକୁଡ଼ା ବତକଙ୍କୁ ବାର୍ଡ ଫ୍ଲୁ ରୋଗ ଏହାର ପ୍ରତିରୋଧ ପାଇଁ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସିଛି। ସୋମବାର ଫ୍ରାନ୍ସରେ ବାର୍ଡ ଫ୍ଲୁ ପ୍ରତିରୋଧ ପାଇଁ ୟୁରୋପର ଏକମାତ୍ର ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବା ସୂଚନା ମିଳିଛି, ଯାହା ବିଗତ ବର୍ଷଗୁଡ଼ିକଠାରୁ ବହୁତ ଅର୍ଥ ବ୍ୟୟ ହୋଇଛି। ଏସ୍ଏନ୍ଜିଟିଭି ଫାର୍ମ ଭେଟ ଆସୋସିଏସନର କୁକୁଡ଼ା ମୁଖ୍ୟ ଜୋକେଲିନ୍ ମାର୍ଗୁଏରି କହିଛନ୍ତି, ଜୀବାଣୁଙ୍କର ଅଧିକ ପ୍ରଭାବ ରହିଛି, କିନ୍ତୁ ଟିକାକରଣର ଅର୍ଥ ହେଉଛି ଯେ କେବଳ ଫାର୍ମରେ ଏହି ଲହରୀକୁ ଏଡ଼ାଇ ଆମେ କେବଳ ବ୍ୟକ୍ତିଗତ ମାମଲାର ସମ୍ମୁଖୀନ ହେବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଆଗକୁ ଆସୁଛି ମହାଭୂକମ୍ପ। 48 ଘଣ୍ଟା ଭିତରେ ଏକ ବିରାଟ ଭୂକମ୍ପର ସାମ୍ନା କରିବ ଦେଶ। ତୁର୍କୀ ଭଳି ହେବ ପରିସ୍ଥିତି। ତେବେ ଆଗାମୀ 48 ଘଣ୍ଟା ଭିତରେ ଏକ ବଡ଼ ଭୂକମ୍ପ ହେବା ନେଇ ଅନୁମାନ କରାଯାଉଛି। ଭୂକମ୍ପକୁ ନେଇ ଭବିଷ୍ୟବାଣୀ କରୁଥିବା Netherland Social System Geometry Survey SSGIOS ଏନେଇ ଏକ ବଡ଼ ସୂଚନା ଦେଇଛି। ରିପୋର୍ଟ ଅନୁସାରେ ଆସନ୍ତା 48 ଘଣ୍ଟା ଭିତରେ ଦେଶବାସୀଙ୍କୁ ଏକ ବିରାଟ ଭୂକମ୍ପର ସାମ୍ନା କରିବାକୁ ପଡ଼ିପାରେ। SSGIOS ସମୁଦ୍ର ତଳର ନିକଟ ବାୟୁମଣ୍ଡଳରେ ବୈଦ୍ୟୁତିକ ଚାର୍ଜ ପରିବର୍ତ୍ତନକୁ ମନିଟର କରିବାରେ ବେଶ୍ ମାହିର। ତେବେ ଏହା ଏକ ବଡ଼ ଭୂକମ୍ପର ପୂର୍ବ ସଂକେତ ବୋଲି ଦାବି କରିଛି ସଂଗଠନ। ତେବେ ଏହା ବିଶେଷ କରି ଆଗାମୀ 9 ଦିନ ମଧ୍ୟରେ ନିକଟସ୍ଥ ଅଞ୍ଚଳରେ ଘଟିପାରେ। ତେବେ ବର୍ତ୍ତମାନ ଏହି ଭୂକମ୍ପର ଭୟ ପାକିସ୍ତାନ ପାଇଁ ରହିଛି। ରିପୋର୍ଟ ଅନୁସାରେ SSGIOS ସହିତ କାର୍ଯ୍ୟ କରୁଥିବା ଜଣେ ଉଚ୍ଚ ବୈଜ୍ଞାନିକ ପାକିସ୍ତାନରେ ଚମକ ଫଲ୍ଟ ଲାଇନ୍ ସହିତ ବିଦ୍ୟୁତ ଗତିବିଧିରେ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ନେଇ ସୂଚନା ଦେଇଛନ୍ତି। ତାଙ୍କର କହିବା ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପାକିସ୍ତାନରେ ଏକ ଶକ୍ତିଶାଳୀ ଭୂକମ୍ପର ସମ୍ଭାବନାକୁ ବଢ଼ାଇ ଦେଇଛି। ତେବେ ଏହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇ ଦେଇଛି। ତେବେ ସବୁଠାରୁ ଅଧିକ ଭୟର କାରଣ ପାଲଟିଛି ଉଚ୍ଚ ବୈଜ୍ଞାନିକ ଫ୍ରାଙ୍କ ହୁକରବିଟ୍ସଙ୍କ ବୟାନ। ଦେଖିବା ପରବର୍ତ୍ତୀ ଖବର, ଡଲଫିନଙ୍କ ଲାଗି କାଳ ପାଲଟିଛି ଜଳବାୟୁ। ଶୁଷ୍କ ଜଳବାୟୁ ଓ ଉଚ୍ଚ ତାପମାତ୍ରା କାରଣରୁ 7 ଦିନରେ ମରିଗଲେ 100ରୁ ଉର୍ଦ୍ଧ୍ୱ ଡଲଫିନ୍, ଚିନ୍ତାରେ ପରିବେଶବିତ୍। ଆମାଜନ ହେଉଛି ବିଶ୍ୱର ସବୁଠାରୁ ବୃହତ ଜଳମାର୍ଗ। ସେଠାରେ ଏବେ ଜଳବାୟୁ ଶୁଷ୍କ ରହିଛି ଏବଂ ତାପମାତ୍ରା ରେକର୍ଡ ଉଚ୍ଚ ସ୍ତରରେ ରହୁଥିବାରୁ ନଦୀ ଜୀବଙ୍କ ଜୀବନ ଧାରଣ ଲାଗି ସମସ୍ୟା ସୃଷ୍ଟି ହୋଇଛି। ତାପମାତ୍ରା ସହ୍ୟ କରିନପାରି ସେଠାରେ 100ରୁ ଅଧିକ ଡଲଫିନ୍ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆମାଜନ ନଦୀରେ କିଛି ସ୍ଥାନରେ ଜଳର ତାପମାତ୍ରା 102 ଡିଗ୍ରୀ ଫାରେନହାଇଟ୍ ଠାରୁ ଅଧିକ ରହିଛି। ତେବେ ବ୍ରାଜିଲର ବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏକ ରିସର୍ଚ୍ଚ ସଂସ୍ଥା ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ସମସ୍ତ ମୃତ ଡଲଫିନ୍ ଗତ 7 ଦିନ ମଧ୍ୟରେ ଲେକ୍ ଟେଫ୍ରୁ ମିଳିଛନ୍ତି।